ଓଡ଼ିଆ ସାହିତ୍ୟ ଜଗତରେ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଯାହାଙ୍କ ଅବଦାନ ସର୍ବଦା ଅତୁଳନୀୟ ଓ ପ୍ରଶଂସନୀୟ, ପୁଣି ଜଣେ ନୀତିନିଷ୍ଠ, କର୍ତ୍ତବ୍ୟପରାୟଣ ଓ ଆଦର୍ଶବାଦୀ ଶିକ୍ଷକ ଭାବେ ଯିଏ ଓଡ଼ିଶାରେ ସୁପରିଚିତ ଏବଂ ଜଣେ ଛାତ୍ରବତ୍ସଳ ସୁସଂଗଠକ, ଶିକ୍ଷକ ଓ ଛାତ୍ରନେତା ଭାବେ ବେଶ ଜଣାଶୁଣା, ସେହି ଅନନ୍ୟ ପ୍ରତିଭା ଜଣକ ହେଉଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର। ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁମୁଖୀ ସାଧନାର ଜୀବନରେ ଶିକ୍ଷକତା, ଯାହାକୁ ସମାଜରେ ଏକ ଆଦର୍ଶ ଓ ମହନୀୟ କର୍ତ୍ତବ୍ୟ ବୋଲି ବିବେଚନା କରାଯାଏ, ସେ ସମ୍ପର୍କରେ କ'ଣ ସାର୍ କହିବେ?
ଆଜ୍ଞା ନମସ୍କାର। ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷକତା ହେଉଛି ଏକ ମହାନ କର୍ମ ବୋଲି ସମାଜରେ ବିବେଚିତ ମୁଁ କରେ। ତେଣୁ ସମାଜ ଗଠନରେ ଶିକ୍ଷକର ଭୂମିକା ଅନସ୍ୱୀକାର୍ଯ୍ୟ ଏବଂ ଶିକ୍ଷକ ହିଁ ସମାଜକୁ ଦିଗ୍ଦର୍ଶନ ଦେଖାଇଥାଏ ଏବଂ ଶିକ୍ଷକ ହିଁ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଜିର ଏଇ ସାମ୍ପ୍ରତିକ ସ୍ଥିତିରେ ଏଇ ସୂଚନା ଦେବି, ଶିକ୍ଷକ କାର୍ଯ୍ୟ ଏବଂ ଶିକ୍ଷକର ମହନୀୟତା ଗୁଣ ସମାଜରେ ସବୁଠାରୁ ଉର୍ଦ୍ଧ୍ୱରେ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମାଜରେ ସଂସ୍କାର ଆଣିବାକୁ ହେଲେ ମୁଖ୍ୟତଃ କେଉଁ ପ୍ରକାରର ଶିକ୍ଷା ପଦ୍ଧତି ଆମକୁ ଆପଣେଇବାକୁ ହେବ, ସେ ବିଷୟରେ କ'ଣ କହିବେ?
ସମାଜରେ ସଂସ୍କାର ଆଣିବାକୁ ହେଲେ ବା ସାମ୍ପ୍ରତିକ ପରିସ୍ଥିତିରେ ସମାଜ ଏଭଳି କଳୁଷିତ ହେବାକୁ ଯାଉଛି, ଏହି ଅବସ୍ଥାରେ ନିଶ୍ଚିତ ଭାବରେ ଏଇ କଥା କହିବି, ସାମ୍ପ୍ରତିକ ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ ହେବା ଦରକାର। ଯେଉଁ ପରିବର୍ତ୍ତନ ହେଉଛି କ'ଣ ନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରକାର ନୈତିକ ଶିକ୍ଷା ପ୍ରବେଶ କରିବ। ଯେଉଁ ନୈତିକ ଶିକ୍ଷା ପ୍ରବେଶ କଲେ ଯେଉଁ ସମାଜର ମାନବିକ ମୂଲ୍ୟବୋଧର ଅବକ୍ଷୟ ଘଟୁଛି, ସେ ମୂଲ୍ୟବୋଧକୁ ରୋକାଯାଇପାରିବ। ନୈତିକ ଶିକ୍ଷାର ଆବଶ୍ୟକତା ଏକ। ଦ୍ୱିତୀୟ ପଏଣ୍ଟ ଅଛି, ପିଲାମାନଙ୍କୁ ଯେଭଳି ଆଗେ ଗୁରୁ ଆଶ୍ରମରେ ଶିକ୍ଷାଦାନ କରାଯାଏ, ସେଭଳି ନ କରାଯାଇ ପ୍ରତିଦିନ କିଛି ଯୋଗ ଅଭ୍ୟାସ ଶିକ୍ଷା ଦେବା ଆବଶ୍ୟକତା ରହିଛି। ଯୋଗ ଅଭ୍ୟାସ ସହିତ ନୈତିକ ଶିକ୍ଷା ରହିଲେ ପିଲାମାନଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟିବ। ଏହା ହିଁ ବର୍ତ୍ତମାନ ସାମ୍ପ୍ରତିକ ସମାଜକୁ ମୋର ଏହା ହିଁ ଉପଦେଶ ବା ଦିଗ୍ଦର୍ଶନ ଏଇ କଥା ଦେଉଛି ମୋ ଚିନ୍ତାଧାରା ଭିତରେ।
ଓଡ଼ିଶାର ଏକ ପ୍ରମୁଖ ଶିକ୍ଷା ସଂଘର ସମ୍ପାଦକ ହିସାବରେ ଦୟାକରି କହିବେ କି, ସବୁ ଶିକ୍ଷକ ସଂଘମାନଙ୍କ ଭିତରେ ସୁସମନ୍ୱୟ ରକ୍ଷା ହୋଇପାରୁଛି କି? ଯଦି ରକ୍ଷା ହୋଇପାରୁନଥିବ ବା ଅନ୍ୟ କୌଣସି କାରଣରୁ ଶିକ୍ଷକ ସମାଜ ପ୍ରତି ସରକାରୀ ପ୍ରଶାସନିକ ଉଦାସୀନତା ଦେଖାଯାଉଛି, ତାହେଲେ ସେ ସମ୍ପର୍କରେ କ'ଣ କହିବେ?
ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ଶିକ୍ଷକ ସଂଗଠନ ଓଡ଼ିଶା ମାଟିରେ ଗଢ଼ି ତୋଳିଛି। ଓଷ୍ଟା ମଧ୍ୟ ଅନ୍ୟତମ ସଂଗଠନ, ସର୍ବବୃହତ ସଂଗଠନ। ଏଇ ଓଷ୍ଟାରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବା ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ବର୍ତ୍ତମାନ ଆଜି ଶିକ୍ଷକମାନଙ୍କର ସମସ୍ୟା ଭିନ୍ନ ଭିନ୍ନ, ତେଣୁ ବହୁଧା ସଂଗଠିତ ସଂଘ ସୃଷ୍ଟି ହେଇଛି, ଯାହାଫଳରେ ମାନେ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂର୍ଣ୍ଣ ହୋଇପାରୁନାହିଁ। ଆଜି ଆମେ ବିଭିନ୍ନ ପ୍ରକାରର ଶିକ୍ଷକ ଅଛୁ, ଭିନ୍ନ ଭିନ୍ନ ସଂଗଠନ ଅଛି। ଭିନ୍ନ ଭିନ୍ନ ସଂଗଠନ ହେବା ଦ୍ୱାରା ସରକାର ସାମ୍ପ୍ରତିକ ସ୍ଥିତିରେ ଏ ବିଭିନ୍ନ ସଂଗଠନକୁ ଆପଣେଇ ନେଇ ଭିନ୍ନ ଭିନ୍ନ ପ୍ରଲୋଭନ ଦେଖାଉଛି, କିନ୍ତୁ ଏହାଦ୍ୱାରା ଶିକ୍ଷକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ପୂର୍ଣ୍ଣ ହେଉନାହିଁ। ଦ୍ୱିତୀୟତଃ ହେଲା, ଆଗାମୀ ଦିନରେ ଏହି ସୂଚନା ଦେବି, ବିଭିନ୍ନ ସଂଗଠନ ଯଦି ଏକାଠି ହେବେ, ନିଶ୍ଚିତ ଭାବରେ ଓଡ଼ିଶା ମାଟିରେ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ପୂର୍ଣ୍ଣ ହୋଇପାରିବ।
ବର୍ତ୍ତମାନ ଯେପରି ଅବାସ୍ତବ ପ୍ରଣାଳୀରେ ବା ଭର୍ଚୁଆଲ ମୋଡ଼ରେ ଶିକ୍ଷାଦାନ କରାଯାଉଅଛି, ତାହା ସମାଜରେ କି ପ୍ରକାର ପ୍ରଭାବ ପକାଉଛି ବୋଲି ଆପଣ କହିପାରିବେ?
ସାମ୍ପ୍ରତିକ ସ୍ଥିତିରେ ଯେଉଁ ଭର୍ଚୁଆଲ ମୋଡ଼ରେ ଅବାସ୍ତବ ପ୍ରଣାଳୀ ଯେଉଁ ଶିକ୍ଷାଦାନ କରାଯାଉଛି, ଏକରେ ଗୋଟିଏ କଥା ଘଟୁଛି ଏଠାରେ କ'ଣ, ସମସ୍ତ ପିଲାମାନଙ୍କର, ଓଡ଼ିଶାର ପ୍ରାୟ ସବୁ ପିଲାମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ, ଯାହାଫଳରେ ଯେଉଁ ପିଲାମାନଙ୍କ ପାଖରେ ଅଛି ସେମାନେ ଏଇ ଶିକ୍ଷା ପାଉଛନ୍ତି, ଅନ୍ୟମାନେ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟତଃ ହେଉଛି କ'ଣ, ଏ ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କଲାବେଳେ ପିଲାମାନେ ଅନ୍ୟ ପ୍ରକାର ଦିଗକୁ ମଧ୍ୟ ସେମାନଙ୍କର ଧୀଶକ୍ତି ବା ସେମାନଙ୍କ ମନ ନିବେଶ କରୁଛି, ଯାହା ମଧ୍ୟ ଏକ ସମାଜରେ କୁପ୍ରଭାବ ପକାଇବା ପାଇଁ ଯାଉଛି। ମୋର ଅନୁମାନ ହେଉଛି, ଏହାଦ୍ୱାରା ସବୁ ପିଲା ଶିକ୍ଷା ସମଗ୍ର ଭାବରେ ଭର୍ଚୁଆଲ ଶିକ୍ଷା ଲାଭ କରିବେ। ଭର୍ଚୁଆଲ ଶିକ୍ଷା ଦ୍ୱାରା ପିଲାମାନଙ୍କର ଯେଉଁ ମାନେ କ୍ଲାସରୁମ୍ ଇଣ୍ଟରାକ୍ସନରେ ଯେଉଁ କଥା କ୍ଲିୟର ହେବା କଥା, ଭର୍ଚୁଆଲ ଦ୍ୱାରା ତାହା ହେଇପାରୁନାହିଁ। ଏବଂ ଏଇ ପ୍ରଣାଳୀ ଯଦି ଚାଲୁ ରହେ, ବାସ୍ତବ ଭାବରେ ଓଡ଼ିଶାରେ ସେଭଳି ଭିତ୍ତିଭୂମିର ବିକାଶ ଘଟିନାହିଁ। ଆଜି ସ୍ୱାଧୀନତାର 75 ବର୍ଷ ପରେ ଭିତ୍ତିଭୂମିର ବିକାଶ ଘଟିଲେ ସମସ୍ତଙ୍କ ପାଖେ ଏଇ ଶିକ୍ଷା ପହଞ୍ଚି ପାରିବନି। ଆଗାମୀ ଦିନ ଦେଖାଯାଉଛି ଡ୍ରପ୍ ଆଉଟ୍ ସଂଖ୍ୟା ଆହୁରି ବଢ଼ି ବଢ଼ି ଚାଲିବ ବୋଲି ମୋର ବିଶ୍ୱାସ। ଏଇ ଦିଗ୍ଦର୍ଶନ ଦେବି ନିଶ୍ଚିତ ଭାବରେ, ମାନେ ଯଥାଶୀଘ୍ର କୋଭିଡ଼-19 ଭଳି ଯେଉଁଭଳି ମହାମାରୀ ଆସିଛି, ତାକୁ ପ୍ରଶମିତ ହେଲା ପରେ ସ୍କୁଲ ଖୋଲାଯାଉ ଏବଂ ଶିକ୍ଷାଦାନ ସିଧାସଳଖ ଭାବରେ ଇଣ୍ଟରାକ୍ସନ୍ ମାଧ୍ୟମରେ ଶିକ୍ଷାଦାନ କରାଯାଉ।
ଆପଣଙ୍କର ଶୈଶବରୁ ଯୌବନ, ପ୍ରୌଢ଼ତ୍ୱ ଏବଂ ବର୍ତ୍ତମାନର ଉପରାର୍ଦ୍ଧ ଜୀବନରେ ନୀତି ନୈତିକତା ସମ୍ବଳିତ ଶିକ୍ଷା ଓ ସଭ୍ୟତା ଆପଣ ଯେପରି ପାଇଥିଲେ ଓ ଦେଇଥିଲେ, ସେ ସମ୍ପର୍କରେ କିଛି କହିବେ କି?
ମୋର ବ୍ୟକ୍ତିଗତ ଜୀବନରେ ଯେଉଁ ପ୍ରଶ୍ନ ପଚରା ହେଇଛି, ନିଶ୍ଚିତ ସ୍ୱାଗତ କରୁଛି। ପ୍ରଶ୍ନକୁ ପ୍ରଥମେ ସ୍ୱାଗତ କରୁଛି। ମୁଁ ବାସ୍ତବିକ ଗ୍ରାମାଞ୍ଚଳରେ ଜନ୍ମଲାଭ କରିଥିଲି। ମୋର ଶିକ୍ଷା ଥିଲା କୋଣାର୍କ ହାଇସ୍କୁଲ, ପୁରୀ ଡିଷ୍ଟ୍ରିକ୍ଟରେ ଥିଲା। ତାପରେ ଶୈଶବ ଶିକ୍ଷା ଲାଭ କରିବା ପରେ ଗ୍ରାମାଞ୍ଚଳରୁ କିଶୋର ଶିକ୍ଷା ଲାଭ କରିଥିଲି। ତା ପରବର୍ତ୍ତୀ ଏସ୍ଏସ୍ କଲେଜ ପୁରୀ, ପରବର୍ତ୍ତୀ ରେଭେନ୍ସା କଲେଜ କଟକକୁ ଆସିଥିଲି ଶିକ୍ଷା ଲାଭ କରିବା ପାଇଁ। ଶିକ୍ଷା ଲାଭ ସେଇ ସମୟର ଶିକ୍ଷା, ବର୍ତ୍ତମାନର ଶିକ୍ଷା ଭିତରେ ଏତିକି ତଫାତ ହେଉଛି, ସେତେବେଳେ ଗୁରୁ ଶିଷ୍ୟର ସମ୍ପର୍କ ନିବିଡ଼ ଥିଲା। ଆଜି ଗୁରୁ ଶିଷ୍ୟର ସମ୍ପର୍କ ଦୂରେଇ ଯାଇଛି, ଯାହାଫଳରେ କି ସମାଜରେ ମାନବିକ ମୂଲ୍ୟବୋଧର କ୍ଷୟ ହେଇଯାଉଛି। ଏବଂ ଶିକ୍ଷକତା ଜୀବନ ବୃତ୍ତି ଭିତରେ ଏଇ ଶିକ୍ଷା ଲାଭ କରିଛି। ନିଶ୍ଚିତ ଭାବରେ ଜଣେ ଶିକ୍ଷକ ହିସାବରେ ଏଇ କଥା କହିବି, ସାମ୍ପ୍ରତିକ ସ୍ଥିତିରେ ଯେଉଁ ଛାତ୍ର ସମାଜ ଆସୁଛି, ଗଠନ ହେଉଛି ଆଗାମୀ ଦିନ ପାଇଁ, ତାର ଉତ୍ସୁକ ରହୁଛି। କାରଣ ହେଉଛି କ'ଣ ନା ତାର ପାରିପାର୍ଶ୍ୱିକ ସ୍ଥିତି, ସାମ୍ପ୍ରତିକ ଶିକ୍ଷା ପଦ୍ଧତି ଏବଂ ତାର ପରିବେଶରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଘଟଣାକୁ ନେଇ ସେ ବିଚଳିତ ହେଉଛି। ଏବଂ ନିଶ୍ଚିତ ଭାବରେ ଏଇ କଥା ମାନେ ଦିଗ୍ଦର୍ଶନ ଦେବି ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ, ଆଗାମୀ ଦିନରେ ଯେଉଁ ପିତାମାତାଙ୍କ ପ୍ରତି, ଗୁରୁଜନମାନଙ୍କ ପ୍ରତି ତାଙ୍କର ଯଦି ସ୍ନେହ ଶ୍ରଦ୍ଧା ରହିବ ଏବଂ ଶିକ୍ଷକ ପ୍ରତି ଯଦି ତାଙ୍କର ଶିକ୍ଷକଙ୍କର ଶିକ୍ଷାଦାନ ପ୍ରତି ଅନୁପ୍ରାଣିତ ହେବେ ଏବଂ କିଛି ନୀତି ଶିକ୍ଷା ଯଦି ସମାଜରେ ପ୍ରଚଳିତ କରାଯାଏ, ନିଶ୍ଚିତ ଭାବରେ ଉତ୍ତମ ଛାତ୍ର ଆଗାମୀ ଦିନରେ ଆସିବେ ଓଡ଼ିଶା ମାଟିକୁ, ଏ କଥା ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଏଇ ଶୁଭ ସୁଯୋଗ ହେଉଛି।
ଶେଷ ପ୍ରଶ୍ନ, ବର୍ତ୍ତମାନ ସମାଜକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାମ୍ପ୍ରତିକ ପରିସ୍ଥିତିରେ ସମାଜରେ ଅବକ୍ଷୟ ଘଟୁଥିବା ବେଳେ ଏଇ ବାର୍ତ୍ତା ଦେବି, ଭଲ ଛାତ୍ର ସୃଷ୍ଟି ହେବା ଆବଶ୍ୟକତା ଅଛି। ଦ୍ୱିତୀୟତଃ, ଭଲ ଶିକ୍ଷକ ମଧ୍ୟ ସମାଜରେ ରହିଲେ ଏବଂ ଯେଉଁ ଶିକ୍ଷାଦାନ କରିବେ, ତାହାଦ୍ୱାରା ଉତ୍ତମ ନାଗରିକ ଗଠିତ ହେବ ଏବଂ ଦିଗଭ୍ରଷ୍ଟ ହେଉଥିବା ସମାଜ ଠିକ୍ ଭାବରେ ଗତି କରିବ। ଏହା ହିଁ ମୋର ଆଜି ଦିବସ ଦିନରେ ଏହି ବାର୍ତ୍ତା। ଧନ୍ୟବାଦ।